ଆମ ସହିତ ଅଛନ୍ତି କର୍ଣ୍ଣେଲ ପ୍ରଭାତ ପଣ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ଏମପି ଟିକେଟ୍ ପାଇଁ ଆଶାୟୀ ଥିଲେ, ଆଉ ବର୍ତ୍ତମାନ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ଟିକେଟ୍ ଆଶାୟୀ ଥିଲେ, କ'ଣ ହେଲା ସାର୍?
ଆକ୍ଚୁଆଲି ସବୁ ସଂଗଠନରେ କେତେ ପ୍ରକାରର ଗୋଟେ ଗୋଟେ ତାଙ୍କର ଥିସି, ଯବାନର ସେଲ୍, ସୈନିକ କୃଷକର ସେଲ୍, ତାପରେ ମାତୃଶକ୍ତିର ବି ଯେନ୍ଟାକି ଇଏ ସେଲ୍, ସବୁ ପ୍ରକାରର ସେଲ୍, ମୋର୍ଚ୍ଚା, ପ୍ରକୋଷ୍ଠ ସବୁ ଥିସି ଆଉ ସମସ୍ତଙ୍କୁ ପାର୍ଟି ନେଇକରି ଚାଲସି। ତ ସେଇ ପ୍ରକାରରେ ଆମର ବି ଯେନ୍ ସୈନିକମାନଙ୍କର ମୁଁ ଆଗରୁ ବତେଇ ଦେଇଛେଁ, ମହାକାଲପଡ଼ାର ଗୋଟେ କର୍ଣ୍ଣେଲ ଝଟକ ସିଂ, ଭାବଗ୍ରାହୀ ଝଟକ ସିଂ ସେବାନିବୃତ୍ତ ମୋର୍ ବାଗି ହେଇଛନ୍। ମୁଇଁ ସମ୍ବଲପୁରର ଲୋକସଭାର ଇଏ ଥିଲି, ତାପରେ ଆଶାୟୀ ଥିଲି। ତାପରେ ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ, ଯିଏକି ଆମର ଉପଦେଷ୍ଟା ଅଛନ୍ ବିଜେପି ସୈନିକ ସେଲ୍ର ଓଡ଼ିଶା ଷ୍ଟେଟ୍ର, ତାଙ୍କର ଆସ୍କା ଆଉ ତାଙ୍କର ଲୋକସଭା ଆଉ ବିଧାନସଭା ଦୁଇଟା ଥିଲା।
କ'ଣ ହେଲା ସାର୍, ଟିକେଟ୍ କାହିଁକି ମିଳିଲା ନାହିଁ ଆପଣଙ୍କୁ?
ଯେତେ ସମସ୍ତଙ୍କୁ ଆଶା ଦିଆଯାଇଥିଲା, ଆଉ ଆଶା ଯେତେବେଳେ ଦିଆଯାଇଥିଲା ତାର ଭିତରୁ ପ୍ରାୟ 10-15 ଦିନ ଆଗରୁ ଆମକୁ କୁହାଗଲା କି ଠିକ୍ ଅଛେ, ତମମାନଙ୍କର ସବୁ ଅଛେ, ତମେ ଟିକେ ନା ଫରୱାର୍ଡ଼ ହେଇଛେ, ରେଡ଼ି ରହ। ତାପରେ ମୁଁ ଭିତରୁ ଆମର ଓଡ଼ିଶା ଲେଭେଲର ତ ମୋତେ କିଛି ନାଇଁ ଲାଗବାର କାହାରି କିଛି ଥିବା, ତ ଉପରେ ଯେନ୍ ଓଡ଼ିଶାର ଯେ ଆକ୍ଚୁଆଲି ରାଜନୀତିକେ କଣ୍ଟ୍ରୋଲ କରୁଛନ୍, ଆଉ ଆମେ ପଛେ, ଆମେ ତ ସୈନିକ, ଆମେ ହେତେ ଇ ଡିପ୍ରେ ନାଇଁ ଯାଉଁ, ଆମେ କାମରେ ବିଲିଭ୍ କରସୁଁ, କାମ ଯେନ୍ତା ହେବା ପାର୍ଟିର ଜାଣ ହେବା। ତ ଟୋଟାଲ ବୋଧେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ୟୁନିୟନ ମିନିଷ୍ଟର ସେ ଦେଖୁଥିଲେ, ତାଙ୍କୁ ସମହାଉ ଇ ଜିନିଷ ରିଜେକ୍ଟ ଲାଗିଥିବା କି କାଣା ହେଇଥିବା ଆମେ ନାଇଁ ଜାନି। ଆଉ ଟୋଟାଲି ସେଥିରେ ବି ଯେତେ ବହୁତ ଜଣ ବଲିଂ ହଉଛନ୍ ସେଇ ପ୍ରକାରରେ, ସେଇଥିରେ ଏବେ ପାର୍ଟି ଏକଦମ ବଢ଼ିଆ ହେ, କିନ୍ତୁ ପାର୍ଟିର ଅନୁଶାସନ ବି ଭଲ ଅଛେ। କିନ୍ତୁ ପାର୍ଟିର ଯଦି ଏନ୍ତା ଟାଇପ୍ କଣ୍ଟ୍ରୋଲ ହେଇକରି ଯଦି ସେ ଜିନିଷ ଷ୍ଟ୍ରେଟ୍ ଯେନ୍ଟା ହେବାର୍ କଥା ସେଟା ହେବନି, ଆଉ ଯେନ୍ଟା ନାଇଁ ହେବାର୍ କଥା ସେଟା ଯଦି ହେବା ବେଲେ ସେଟା ହେଇଛେ ଯେନ୍ଟା ନାଇଁ ହେବାର୍ କଥା।
ଆପଣମାନଙ୍କୁ ଅବହେଳା କରାଯାଉଛି କି ସୈନିକମାନଙ୍କୁ?
ଆମରମାନଙ୍କର ଚାରି ଜଣଙ୍କର ଭିତରୁ ତ ଗୋଟେ ବି ତ ନାଇଁ ଦେଇ, ଏଇଟା ହେଲା ଅବହେଳା ଏକ। ଆଉ ବାକି ମୁଁ ଭାରତୀୟ ସ୍ତରରେ ସବୁଆଡ଼ୁ ବି ପଚରାଲି କାହା କାହାକେ ମିଲିଛେ କାଁ ତାଲିକା ଭିତରେ, ତ ସେହି ପୁରୁଣା ଯେନ୍ଟା ଯୋଡ଼େ ଅଛନ୍ ସେ ତ ଆମେ ନିଜେ ତାଙ୍କୁ ଆପ୍ରୋଚ୍ କରିଥିଲୁ ଆଉ କହିଥିଲୁ ଇ ଅନ୍ନା ହଜାରେ ସାଙ୍ଗେ ବୁଲିଲେ ଆମର ଏଥିରେ ଆସୁନ୍। ଆମର ex chief general V K Singh ମୋର ଗୁରୁ ବି ଥିଲେ, ସେ କର୍ଣ୍ଣେଲ ଥିଲେ ବେଲେ ମୋର SI ଥିଲେ, ସିନିୟର ଇନଷ୍ଟ୍ରକ୍ଟର ୱେପନ୍ସର, ଆଉ ମୁଇଁ ଲେଫ୍ଟନାଣ୍ଟ ଥିଲି। ମୁଇଁ କର୍ଣ୍ଣେଲ ହେଇକରି ସେବାନିବୃତ୍ତ ଥିଲି, ସେ ତାଙ୍କର ଏଜ୍ ଆଉ ସବୁ ସର୍ଭିସରେ ସେ ସେବାନିବୃତ୍ତ ଥିଲେ। ଆଉ ଦୁସରା ଆମର ଗୋଲ୍ଡ ମେଡାଲିଷ୍ଟ ଅଲିମ୍ପିକର କର୍ଣ୍ଣେଲ ରାଠୋର, ଫର୍ଷ୍ଟ ଆଣ୍ଡ ଓନ୍ଲି। ହଁ, ଅବହେଳା କରାହେଉଛି, ମୁଁ ତ କହୁଛେ, ମାନେ ଅବହେଳା ଏଥିଲାଗି କରାହେଉଛି, ଯେନ୍ଟା ଇ ଗଭର୍ଣ୍ଣମେଣ୍ଟ କରିଛେ, ଯେନ୍ଟା ନରେନ୍ଦ୍ର ମୋଦି କରିଛନ୍, 43 ଇୟର୍ସ ଲାଗି ଯେନ୍ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ନାଇଁ ହେଇ, ଆଉ ସିଧା ସେ ସିଆଚିନ୍ ଗ୍ଲେସିୟରରେ କହିଲେ କି मैं फटाफट कर दूंगा, ଆଉ କରି କରି ଦେଖେଇଦେଲେ। ତ ସୈନିକମାନଙ୍କୁ ଯେନ୍ଟା କେଭେ ନାଇଁ ହେଇଥାଇ ସେ ଜିନିଷ ହେଇଗଲା। କେତେ କେତେ ପ୍ରକାରର ଗ୍ରାଣ୍ଟ ଯେନ୍ଟା ଥିଲା ସେଗୁଡ଼ାକ ଜିନିଷ ହେଲା। NFU ଉପରେ ବି ଏବେ ଚାଲିଛେ ବହୁତ।
ତଳ ସ୍ତରକୁ ଆଇଲା ବେଳକୁ ରାଜନୀତିକ କ୍ଷେତ୍ରରେ ସୈନିକମାନଙ୍କୁ ଅବହେଳା କରାଯାଉଛି।
ରାଜନୀତିକ କ୍ଷେତ୍ରରେ ସୈନିକମାନଙ୍କୁ ଅବହେଳା କରାଯାଉଛି, ହ୍ୟୁମିଲେଟ୍ କରାଯାଉଛି, ତାଙ୍କର ସମ୍ମାନର ଆମେ ପ୍ଲାନିଂ ବଢ଼ିଆ ହେଉଛି ଉପରେ, କିନ୍ତୁ ଯେତେବେଳେ ଏକ୍ଜିକ୍ୟୁସନ୍ ହେଉଛି ସେଟା ଅସମ୍ମାନ ହେଇଯାଉଛି। କେନ୍ ଆଡ଼ୁ ସେଟା ସୈନିକର ସମ୍ମାନ ବୋଲିକରି ହେଲା ତ। କିନ୍ତୁ ବହୁତ ହାଇଏଷ୍ଟ ଲେଭେଲରେ because of surgical strike, because ବାକି ଯେନ୍ ଜିନିଷ ଗୁଡ଼ାକ ହେଲା, ଏୟାର ଆଟାକ୍, ବାକି ପୁଲୱାମାରେ ଯେତେ ଇଏ ଦେଲେ, ଶହୀଦମାନଙ୍କର ନିକେ ଯିବାରଟା, ଶହୀଦମାନଙ୍କର ପଇସା ଗ୍ରାଣ୍ଟ ସାଙ୍ଗେ ସାଙ୍ଗେ ରିଲିଜ୍ କରବାରଟା A1ରେ ଇ ଗଭର୍ଣ୍ଣମେଣ୍ଟ କରିଛେ। ଇ ଗଭର୍ଣ୍ଣମେଣ୍ଟ ସେଟା କରିଛେ, କିନ୍ତୁ ଗଭର୍ଣ୍ଣମେଣ୍ଟର କଥା କିଛି ନାହିଁ। ଯେତେବେଳେ ଆମେ ଆସିଯାଉଛୁଁ ପଲିଟିକାଲରେ कहनी में और करनी में ବହୁତ ଫରକ ହଉଛେ। ଆଉ ସେଟା ଏନ୍ତା ଲାଗୁଛେ କି it is ଇଗ୍ନୋରିଂ, କିନ୍ତୁ ନାଇଁ ଜାନିକରି ଇଗ୍ନୋରିଂ ନୁହେଁ। ଏତେ ବଡ଼ ବଡ଼ ଆକ୍ସନ୍ ନିଆ ହଉଛେ ଯେନ୍ଟା 44 ବର୍ଷ।
ସାର୍, ଓଡ଼ିଶା ରାଜନୀତିରେ ଯେଉଁ ନେତାଙ୍କ ଦବଦବା ରହିଛି ତାଙ୍କ ଯୋଗୁଁ ଟିକେଟ୍ କାଟୁଛି କି? ତାଙ୍କ ଯୋଗୁଁ ଆପଣମାନେ ଅବହେଳା ରହୁଛନ୍ତି କି ସୈନିକମାନେ?
ନାଇଁ, ମୋତେ ତ କେଭେ ନା ଲାଗବାର ଓଡ଼ିଶାର ଯେନ୍ମାନେ ପୋଷ୍ଟ ହୋଲ୍ଡ କରିଛନ୍ ଓଡ଼ିଶା ରାଜ୍ୟରେ, ସେମାନଙ୍କର କିଛି ମାନେ ଇ ଡିସିସନ୍ରେ ସେମାନେ କିଛି କରିପାରିବେ। ଯେନ୍ ଏକମାତ୍ର ଯେନ୍ ଚାବି ମୁଡ଼ା ହଉଛେ, ଯିଏକି ସେଣ୍ଟର ଆଉ ରାଜ୍ୟ ମଝିରେ ଯେନ୍ତା ରହିଯାଉଛନ୍, ସେଇ ବ୍ୟକ୍ତି ଆଉ ତାଙ୍କର ସାଙ୍ଗେ ଯେନ୍ ତାଙ୍କର ଅଛନ୍ ସବୁ ଚେଲା ଚପେଟା, ସେମାନେ କରି କରି ସେଟା କରୁଛନ୍।
ଆପଣ ଦଳ ଛାଡ଼ିବେ କି?
ନାଇଁ, ମୁଇଁ ଦଲ ନାଇଁ ଛାଡ଼େ। ଏଇମାନେ ଦଲ ଛାଡ଼ବେ, 100% ଛାଡ଼ବେ ଯେ ଖରାପ କାମ କରୁଛେ। କାଁ କରିକି ଗୁରୁ ତେଗ ବାହାଦୁର କହିଛନ୍, ଆଉ ଆମେ ସବୁ ସୈନିକମାନେ ଆପଣମାନେ ଖୁସି ହେବେ ଜାନିକରି କି ଆମେ ଶିଖ ଧର୍ମକେ ବହୁତ ଭଲ ପାଏସୁଁ। ଆମେ ନିଜେ ଭାବସୁଁ କି ଆମର ଯଦି ଆଜି ହିନ୍ଦୁ ଧର୍ମ ଆମର ହିନ୍ଦୁସ୍ତାନରେ ରହିଛେ ଶିଖମାନଙ୍କର ଲାଗି, ଆଉ ଗୁରୁ ତେଗ ବାହାଦୁର କହିଛନ୍ କି ଜୁର୍ମ କରନା ପାପ ହେ और जुर्म सहना महापाप है। ତ ଯେତେବେଳେ ଆମେ ଦେଖିଲୁ କି ନାକର ଉପରୁ ପାନି ତକ ଯାଉଛେ, ଆପଣଙ୍କର ମାଧ୍ୟମରେ ଆମେ କହିଲୁ କି ଆମେ ସେ ବର୍ଗ ନୁହଁ ଯେ କି ଆମେ ମଇଦାନ ଛାଡ଼ମୁ, ମଇଦାନରେ ରହିମୁ ଡଟି କରି, କିନ୍ତୁ ଜୁର୍ମ ନାଇଁ ସହୁ। ଆଉ ଯେନ୍ମାନେ ଜୁର୍ମ କରିଛନ୍, ପହେଲା ତ ଇଲେକ୍ସନ୍ ସାଙ୍ଗେ ଆମେ ପୁରା ରହିମୁ। ଆମେ ସୈନିକ ଆଉଁ, ନିଜର ମା ମାଟି ନିଜର ଜାଗା ନାଇଁ ଛାଡ଼ୁ, ପଲିଟିକାଲ ପାର୍ଟି ବି ନାଇଁ ଛାଡ଼ୁ, କିନ୍ତୁ ପଲିଟିକାଲ ପାର୍ଟି ଆମର ଯେନ୍ ଭାରତୀୟ ଜନତା ପାର୍ଟି ଭାରତ ଲାଗିଛେ, ଭାରତ।
ଆପଣ ଏଇ ଘଟଣାକୁ ନେଇକି ଅମିତ ଶାହଙ୍କୁ ଅବଗତ କରାଇବେ କି ଦିଲ୍ଲୀ ଯାଇକିରି କି ଅମିତ ଶାହଙ୍କୁ ଏଇ ଘଟଣାର ଅବଗତ କରେଇବେ?
ଏକଦମ 100%। ଆମେ କାଲି ଯେତେ ଏକ୍ସ ସର୍ଭିସମ୍ୟାନ୍ ଦୁଇଟା ଥିଲୁ ଆମର ସେଲ୍ର, ଆଉ କାଲି ଆମେ ସନ୍ଧ୍ୟାରେ ଭେଟାଭେଟି କରି କରି ଆମର ଅଖିଳ ଭାରତୀୟ ସୈନିକ ପରିଷଦରେ ବି ଫରୱାର୍ଡ଼ କରାହେଇଛେ, ତାଙ୍କୁ ବି କରାହେଇଛେ। ଆଉ କୁହାଯିବା କି ଆମେ ଯଦି ଅଛୁଁ ବେଲେ ଇତାର ସମ୍ମାନ ଖାଲି ଆମେ ସମ୍ମାନ କରୁଛୁଁ ବୋଲି ନା ହେବାର କଥା, ପଲିଟିକାଲ ପ୍ରକ୍ରିୟାରେ ବି ହେବାର କଥା। କାଁ କରିକି ଆଜି ଯଦି ଏତ୍କି ସୈନିକ ଯେନ୍ 50 ଲକ୍ଷରେ ଅଛନ୍ ଆସୁଛନ୍, ସେମାନେ ଇଥି ଗୋଟେ ପାଠ ହେବାର୍ ଲାଗି ଆସୁଛନ୍।
ନିହାତି ପକ୍ଷରେ ଏଇ ଘଟଣାକୁ ନେଇକି ଅମିତ ଶାହଙ୍କୁ ଅବଗତ କରାଯିବ, ଯେହେତୁ ଦୁଇ ଦୁଇ ଥର ଟିକେଟ୍ ଆଶାୟୀ ଥିଲେ ଆଉ ଦୁଇ ଦୁଇ ଥର ତାଙ୍କୁ ନିରାଶ ହେବାକୁ ପଡ଼ିଛି। କେଉଁଠି ନା କେଉଁଠି ଓଡ଼ିଶାର ସେହି ନେତାଙ୍କୁ ଟାର୍ଗେଟ୍ କରୁଛନ୍ତି ଯେଉଁ ନେତାକୁ ସମସ୍ତେ ଟାର୍ଗେଟ୍ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।